ନୋଜ୍ ଏରିଆ ହେଲା, ଲିପ୍ ଏରିଆ ହେଲା, ତ ଏଇସବୁ ଜାଗାରେ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଏଗୁଡ଼ାକ ସବୁ ଥାଏ। ତ ତାକୁ ଆମେ ଭଲସେ ତାକୁ କ୍ଲିନ୍ କରିନେବା। ଥାର୍ଡ଼ରେ ଆମର ଆସିବ ମସାଜ କ୍ରିମ୍। ତ ମସାଜ କ୍ରିମ୍କୁ ଜଷ୍ଟ ଟିକେ ପାଣି ଦେଇକି ମୁହଁରେ ଭଲସେ 5ରୁ 10 ମିନିଟ୍ସ ଆପଣ ମୁହଁରେ ଏମିତି ମସାଜ ଦେବେ। ମୁଁ ଆପଣମାନଙ୍କୁ ଦେଖାଉଛି, ଯେହେତୁ 3 ଦିନର ଭିଡ଼ିଓ ଏଥିରେ ଅଛି, ତ ସେଥିପାଇଁ କି ମୋତେ ଏମିତି ସ୍ପିଡ଼ରେ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଏଇଟା ଫୋର୍ ସ୍ପିଡ଼ରେ ଚାଲିଛି। ତ ଫୋର୍ଥରେ ଆମର ପଳାଇ ଆସିବ ଏଠି ଫେସ୍ ପ୍ୟାକ୍। ତ ମୁଁ ଏଠି ଫେସ୍ ପ୍ୟାକ୍ ମୁହଁରେ ଆପ୍ଲାଏ କରି ନେଉଛି। ତ 15ରୁ 20 ମିନିଟ୍ ଆମକୁ, 15ରୁ 20 ମିନିଟ୍ସ ଆମକୁ ମୁହଁରେ ରଖିବାର ଅଛି। ତାପରେ ମୁହଁକୁ କ୍ଲିନ୍ କରିବାର ଅଛି। ଯେହେତୁ ରାତି ଥିଲା, ତ ମୁଁ ଏଠି କିଛି ମଇଶ୍ଚରାଇଜର୍ ୟୁଜ୍ କଲିନି। ଟୋନର୍ ଆଉ ମୋର ନାଇଟ୍ କ୍ରିମ୍ ଯାହା ବି କିଛି ଲଗାଇବା କଥା ମୁଁ ଲଗାଇଥିଲି। ଆପଣମାନେ ଯଦି ମଇଶ୍ଚରାଇଜର୍ ୟୁଜ୍ କରିବାକୁ ଚାହୁଁଛନ୍ତି, ଆପଣ କରିପାରିବେ, ଆଉ ଲିପ୍ ବାମ୍ ନିହାତି ଲଗାଇବେ। ସୋ ଏଠି ମୁଁ ଲୋଟସ୍ର ଏଠି ମୁଁ ଲଗେଇଛି ନାଇଟ୍ କ୍ରିମ୍ଟା। ତ ଏଠି ମୁଁ ଯେଉଁ ଗୁଡ୍ ଭାଇବ୍ସର ଏଠି ପପେୟାର ଯେଉଁ ସ୍ପେଶାଲ୍ କିଟ୍ ନେଇଥିଲି, ସ୍ପେଶାଲ୍ କିଟ୍ରେ ତ ବହୁତ ହି ଭଲ ଅଛି ସ୍କିନ୍ ପାଇଁକି। ଏଥିରେ ମଏଶ୍ଚର ଆଉ ସ୍କିନ୍କୁ ସ୍ମୁଥନେସ୍ ଦେବ, ସ୍କିନ୍ ଟୋନ୍ଟା ପୁରା ଇଭେନ୍ ରଖିବ। ବହୁତ ହି ଭଲ ସ୍କିନ୍ ପାଇଁକି, ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ବ୍ରାଇଟ୍ ଆଉ ୟୁଥଫୁଲ୍ ବି ରଖିବ। ତ ଆପଣ ଚାହିଁଲେ ଏଟାକୁ ବାଇ କରିପାରିବେ ଆଉ ଏଇଟା ବହୁତ ଅଫୋର୍ଡେବଲ୍ ପ୍ରାଇସ୍ରେ ଅଛି। ତ ଏଠି ମୋ ସ୍କିନ୍ କେୟାର କରିସାରିଲି। ଆପଣମାନଙ୍କୁ ସେଇ କଥା ହିଁ ଜଣାଉଥିଲି ଯେ ମୋର ସ୍କିନ୍ କେତେ ଗ୍ଲୋ କରୁଛି। ତାପରେ ମୁଁ ଲିପ୍ ବାମ୍ ଲଗାଇଥିଲି। ମୋର ନାଇଟ୍ କେୟାର ପୁରାପୁରି କହିବାକୁ ଗଲେ ରୁଟିନ୍ ମୋର ପୁରାପୁରି କମ୍ପ୍ଲିଟ୍ ହେଇଗଲା ଫେସିଆଲ୍ ସହିତ। ତ ମୋର ନାଇଟ୍ କେୟାର ଆଉ ଫେସିଆଲ୍ ବଗେରା ସବୁ କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ଏବେ ପଳେଇ ଆସିଲି ମୋର ସାବିତ୍ରୀ ମେକଅପ୍ ଲୁକ୍ କ୍ରିଏଟ୍ କରିକି ଆପଣମାନଙ୍କ ସହିତ ସେୟାର କରିବାକୁ। ବହୁତ ହି ସିମ୍ପଲ୍ ମେକଅପ୍ ଥିଲା, ବେଶୀ କିଛି ପ୍ରଡ଼କ୍ଟ ମୁଁ ଏଠି ୟୁଜ୍ କରିନି। ତ ମାନେ ବହୁତ ହି କମ୍ ପ୍ରଡ଼କ୍ଟ ୟୁଜ୍ କରିଛି। ଆପଣ ଚାହିଁଲେ ଏଇ ଲୁକ୍ଟା ବି କ୍ରିଏଟ୍ କରିପାରିବେ। ତ ଏଇଥିରେ ମୋର ଯେହେତୁ ପାଖରେ କନଷ୍ଟ୍ରକ୍ସନ୍ କାମ ଚାଲିଛି, ସେଥିପାଇଁ ସାଉଣ୍ଡ ଆସୁଛି। ତ ଆପଣମାନେ ଇଗ୍ନୋର କରନ୍ତୁ, ନହେଲେ ମୁଁ ଭିଡ଼ିଓ ପକାଇବାରେ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଦେଖିପାରୁଥିବେ, ଏଠି ମୁଁ ମୁହଁକୁ ଭଲସେ କ୍ଲିନ୍ କରିସାରିଥିଲି। ସବୁ କ୍ରିମ୍ ବଗେରା, ସ୍କିନ୍ କେୟାର ସବୁ ମୋର କରିସାରିଥିଲି। ତାପରେ ଡାଇରେକ୍ଟ ମୁଁ ଏଠି ଷ୍ଟେକ୍ ୱକିର ମୁଁ ଏଠି ଫାଉଣ୍ଡେସନ୍ ୟୁଜ୍ କଲି। ଦେନ୍ ମୋର ଲୁଜ୍ ପାଉଡ଼ର ଯାହା ବି କିଛି ଥିଲା, ତ ଆଉ ଏଠି କମ୍ପାକ୍ଟ ମୁଁ ଏଠି ୟୁଜ୍ କରି ନେଇଛି। ବହୁତ ହି ସିମ୍ପଲ୍ ଅଛି, କାରଣ ସାବିତ୍ରୀ ଟାଇମ୍ରେ ବେଶୀ ସଜବାଜ ହେଲେ, ଯେହେତୁ ଖରା ଦିନ, ଝାଳରେ ସବୁ ଇଏ ହେଇଯାଏ, ଇଚ୍ଛା ବି ହୁଏନି। ଯେହେତୁ ଭୋକ ଥାଏ, ଭୋକ ପେଟ ପୁରା ଜଳୁଥାଏ ସେଇ ଟାଇମ୍ରେ, ତ କିଛି କରିବାକୁ ଇଚ୍ଛା ହୁଏନି। ବହୁତ ସିମ୍ପଲ୍ ମେକଅପ୍ କରିବାକୁ ଇଚ୍ଛା ହୁଏ। ତ ମୁଁ ଏଠି ବହୁତ ସିମ୍ପଲି ମେକଅପ୍ ରଖିଛି, ଆପଣ ଦେଖିପାରୁଥିବେ। ତ ଏଠି ମୋ ଆଇବ୍ରୋ ଏଠି ମୁଁ ବନେଇ ନେଉଛି ମୋର କମ୍ପାକ୍ଟ ଲଗାଇ ସାରିଲା ପରେ। ତ ଦେଖିପାରୁଥିବେ, ତ ମୁଁ ଗୋଟିଏ ଆଇ ପ୍ୟାଲେଟ୍ରୁ ହିଁ ମୁଁ ବନେଇଛି, ଅଲଗା କିଛି ବି ନାହିଁ। ତାର ସବୁ ଯାକର ମୁଁ ଲିଙ୍କ୍ ଗୁଡ଼ାକ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆପଣ ସବୁ ଜିନିଷ ପର୍ପଲ୍ରୁ ହିଁ ବାଇ କରିପାରିବେ, ତାର ଲିଙ୍କ୍ଟା ବି ମଧ୍ୟ ଦେଇଦେବି। ତ ତାପରେ ମୁଁ ଏଠି I makeup ଆମର ଷ୍ଟାର୍ଟ କରିନେଲି। ତ ଏଠି ବହୁତ ଲାଇଟ୍ ମେକଅପ୍ ରହିଛି, ଯେହେତୁ ମୋତେ ଶାଢ଼ୀ ସାଙ୍ଗରେ ମେକଅପ୍ କରିବାର ଥିଲା। ମୋ ଶାଢ଼ୀ ଟିକେ ହେଭି ରହିଥିଲା, ଯେହେତୁ ସମ୍ବଲପୁରୀ ଶାଢ଼ୀ ଥିଲା, ତ ଟିକେ ଗର୍ଜିୟସ୍ ଥିଲା। ଲାଇଟ୍ କଲର୍ ଆଉ ରେଡ଼୍ କଲର୍, ଗ୍ରୀନ୍ କଲର୍ ବା ଡିପ୍ ଡିପ୍ କଲର୍ ଥିଲା। ସେଥିପାଇଁ ମୁଁ ଲାଇଟ୍ ରଖିବାକୁ ଚାହୁଁଥିଲି ଆଇବ୍ରୋଟା, ସରି, I ମେକଅପ୍ଟା। ତ ଦେଖିପାରୁଥିବେ, ବହୁତ ହି ସିମ୍ପଲ୍ ଅଛି, ପୁରା ଲାଇଟ୍ ପୁରାପୁରି ଅଛି। ବ୍ରାଉନ୍ ଆଉ ପିଙ୍କ ଏକୁ ମିଶେଇକି ମୁଁ ବନେଇଥିଲି। ତ ଦେଖିପାରୁଥିବେ, ଏଠି ମୁଁ କଣ୍ଟୋରିଂ ମଧ୍ୟ ମୁଁ କରିନେଉଛି। ଦେଖିପାରୁଥିବେ, ନୋଜ୍ର ଆଉ ଫେସ୍ର ମୁଁ ଏଠି କଣ୍ଟୋରିଂ କରିନେଉଛି।
ତ ବହୁତ ଲାଇଟ୍ ଅଛି, ଆପଣ ଚାହିଁଲେ ଏଟାକୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ତ ତାପରକୁ କଣ୍ଟୁରିଂ ମୋର ସରିଲା ପରେ ମୁଁ ଏଠି ହାଇଲାଇଟର୍ ଜଷ୍ଟ ଟିକେ ମୁଁ ଦେଇଦେବି। ତ ଏଠି ବ୍ଲଶ୍ ବି ଜଷ୍ଟ ଟିକେ ଟିକେ ମୁଁ ଦେଇଦେବି, ତ ଦେଖିପାରୁଥିବେ। ତ ତାପରେ ମୁଁ ଏଠି ମୋର ଲିପଷ୍ଟିକ୍ ବଗେରା ମୁଁ ଯାହା ୟୁଜ୍ କରିବା କଥା ମୁଁ କରିନେବି। ଆଉ ଆଇବ୍ରୋରେ ଆଉ I କର୍ଣ୍ଣରରେ ମୁଁ ହାଇଲାଇଟ୍ କରିନେବି, ଲିପ୍ ଏରିଆରେ ବି ହାଇଲାଇଟ୍ କରିନେବି। ତ ସବୁ କରିସାରିଲା ପରେ ଖାଲି ଲିପଷ୍ଟିକ୍ ଲଗେଇକି ତାପରେ ଆପଣମାନଙ୍କ ସହିତ ଶାଢ଼ୀ ପିନ୍ଧିକି ଗୋଟେ ରିଲ୍ ବଗେରା ବନେଇଛି ମୁଁ ଆପଣମାନଙ୍କ ସହିତ। ଆଗରୁ ତ ଫଟୋ ସେୟାର କରିଛି, ଆପଣମାନେ ଅଲରେଡ଼ି ଦେଖିସାରିବେଣି। ତ ମୁଁ ଏଠି ରିଲ୍ସ ଆପଣମାନଙ୍କ ସହିତ ସେୟାର କରିଛି, ତ ଆପଣମାନେ ଲାଷ୍ଟରେ ଆପଣ ଦେଖିବାକୁ ପାଇବେ, ଆଉ ଆଗରୁ ବି ଗୋଟେ ଦେଖିଛନ୍ତି। ତ ଏଠି ମୁଁ ପେନ୍ର ଯେଉଁ ଲାଇନର୍ରେ ମୁଁ ଏଠି I makeup କରିଛି। ତ ଏଠି ଲିକ୍ୱିଡ଼ ଆଇଲାଇନର୍ ମୁଁ ୟୁଜ୍ କରିନି, ଆଉ ମାସ୍କାରା ବି ୟୁଜ୍ କରିଛି ଏଠି ବ୍ଲୁ ହେଭେନ୍ର। ତ ଆପଣ ଚାହିଁଲେ ଏମିତି ୟୁଜ୍ କରିପାରିବେ। ଆଉ ଲାକ୍ମିର ଏଠି ମୁଁ କାଜଲ ବି ୟୁଜ୍ କରିଛି। ଆଉ ଷ୍ଟିକ୍ ୱାକିରେ ଲିପଷ୍ଟିକ୍ ମୁଁ ରେଡ଼୍ କଲର୍ ଚୁଜ୍ କଲି, ଯେହେତୁ ଶାଢ଼ୀରେ ଜଷ୍ଟ ଟିକେ ରେଡ଼୍ କଲର୍ ଅଛି, ଟିକେ ପୂଜା ଲୁକ୍ ଟିକେ ଆସିବ, ହେଭି ଲୁକ୍ ଟିକେ, ସେଥିପାଇଁ କି ମୁଁ ମେକଅପ୍ଟା ଲାଇଟ୍ ରଖିଛି ଆଉ ଲିପଷ୍ଟିକ୍ଟା ଟିକେ ଡିପ୍ ରଖିଛି, ଆପଣ ଦେଖିପାରୁଥିବେ। ତ ଚାଲନ୍ତୁ, ପୁରାପୁରି ଓଭରଅଲ୍ ମୋର କାମ ସରିଗଲାଣି। ତ ଏବେ ହେୟାର ଷ୍ଟାଇଲ୍ ମୋର ବହୁତ ହି ସିମ୍ପଲ୍ ରହିବ, ଯେହେତୁ ରାତିରେ ଆପଣମାନଙ୍କ ସହିତ ମୁଁ ସେୟାର କରୁଥିଲି, ଆପଣ ଦେଖିପାରୁଥିଲେ। ସୋ ଦେଖିପାରୁଥିବେ, ଏଠି ଜୋଇଁଙ୍କର ଚର୍ଚ୍ଚା ଚାଲିଛି, ବରା ସିଙ୍ଗଡ଼ା ସବୁ କ୍ୟାଚଅପ୍ ସହିତ ଖିଆ ଚାଲିଛି। ଏଠି ଆମର ଫଳମୂଳ ରେଡ଼ି ହେଉଛି। ଏଠି ଭାଉଜରାଣୀ ମୋତେ ଅଳତା ଲଗେଇ ଦେଉଥିଲେ, ସମସ୍ତଙ୍କୁ ଅଳତା ଲଗେଇ ସାରିଥିଲେ, ଲାଷ୍ଟରେ ମୁଁ ଲଗାଉଥିଲି ଅଳତା। ତ ଆମର ଏଠି ମଜାମସ୍ତି ଚାଲିଥିଲା। ତ ଭିଣେଇ ବାବୁ ଆମକୁ ଯାଚୁଥିଲେ, ବରା ଖାଅ, ବରା
ମୁଁ ଆସିକି ଭୁବନେଶ୍ୱରରେ ପହଞ୍ଚି ସାରିଲିଣି। ଯେହେତୁ ସକାଳୁ ବାହାରିଲା ବେଳେ ସେଠି ବର୍ଷା ହେଉଥିଲା, ମୁଁ ଆଉ କିଛି ଭିଡ଼ିଓ ବଗେରା କିଛି ବନେଇ ପାରିଲିନି। ତ ମୁଁ ଆସିକି ଘରେ ପହଞ୍ଚି ସାରିଛି, ତ 7:45 ଖଣ୍ଡେ ହେବ। ମୁଁ ତ ସ୍କୁଟି ନେଇକି ଆସିଛି ଆଉ ବାଇକ୍। ତ ଏଇଆ। ଆଉ କାଲି ଯେଉଁ ଚୁଡ଼ି ପିନ୍ଧିଥିଲେ, ଯେଉଁ ଭିଡ଼ିଓ ସୁଟ୍ କରିଥିଲେ, ସେଇଆକୁ ଆଉ କାଢ଼ିନି, ଯେହେତୁ ଗୁରୁବାର ଥିଲା ମୁଁ କାଢ଼ି ନଥିଲି, ସେମିତି ହିଁ ପଳେଇ ଆସିଛି। ଆଉ ପିଲା ସମସ୍ତେ, ନାନୀ ହେରିକା ସମସ୍ତେ ପଳେଇ ଆସିଛନ୍ତି। ସେଠି ଭୋଗ ସଜଡ଼ା ଚାଲିଛି, କଟାକଟି ଚାଲିଛି, ତ ସେମାନେ ନେଇକି ଯିବେ। ତ ଖରା ବି ଏଠି ବହୁତ ଜୋର ହେଉଛି, ଦେଖିପାରୁଥିବେ ବାହାରେ। ତ ଏଇଆ। ତ ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ, ଆଜି ଆମର ଭାଉଜରାଣୀ କେମିତି ମେକଅପ୍ ହେଉଛନ୍ତି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭାଇ କେମିତି କ'ଣ ପୂଜା ହେଉଛି ସେ ଜିନିଷ ବି ଆପଣମାନଙ୍କ ସହିତ ସେୟାର କରିବି। ତ ଫାର୍ଷ୍ଟ ଟାଇମ୍ ତା'ର। ସୋ ଭିଉଅର୍ସ, ଆପଣ ଦେଖିପାରୁଥିବେ ଏଠି ଭାଉଜ ଘରୁ ଆସିଛି ସବୁ ଜିନିଷ, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ତ ଯେହେତୁ ତାଙ୍କର ଫାଷ୍ଟ ସାବିତ୍ରୀ ଥିଲା, ତ ଫାଷ୍ଟ ସାବିତ୍ରୀ ଏଇସବୁ ଜିନିଷ ଗୁଡ଼ା ପୂଜା କରାଯାଏ। ତ ଆମ ଘରେ ତ ଏଇଆ ଅଛି, ଆପଣଙ୍କ ଘରେ ଯଦି କାହା କାହା ଘରେ ବି ଅଛି, ସବୁ ସାବିତ୍ରୀରେ ପୂଜା କରନ୍ତି। ତ ଏଇଟା ଆସିଥିଲା ତାଙ୍କ ଘରୁ। ତ ଠାକୁରାଣୀଙ୍କ ପାଇଁକି ଲୁଗା ବି ଆସିଥିଲା, ସାବିତ୍ରୀ ମାଆଙ୍କ ପାଇଁକି। ଆଉ ଆମମାନଙ୍କର ସବୁ ଫଳମୂଳ ରେଡ଼ି ହେଇଥିଲା। ଆମେ ମନ୍ଦିରରେ ସବୁ ଯିବୁ, ସେ ଲିଙ୍ଗରାଜ ମନ୍ଦିରରେ ସେ ପୂଜା କରିବେ। ଆମେ ଆଉ ଏଇ ପାଖରେ ଗୋଟେ ମନ୍ଦିର ଅଛି, ଆମେ ସେଠି ପୂଜା। ଯେହେତୁ ଲିଙ୍ଗରାଜ ମନ୍ଦିରରେ ବହୁତ ଲାଇନ୍ ଲାଗେ, ବହୁତ ହି ଭିଡ଼ ଥାଏ, ଯେହେତୁ ଏତେ ଲାଇନ୍ରେ ଛିଡ଼ା ହେଇପାରିବନି ଖରାରେ। ତ ସେମାନେ ଦୁଇ ଜଣ ଯେହେତୁ ତାଙ୍କର ଫାର୍ଷ୍ଟ ଥିଲା, ସେମାନେ ଯାଇଥିଲେ ସେଠିକି। ତ ଆମ ସମସ୍ତଙ୍କର ଭୋଗ ନେଲେ ସମ୍ଭାଳି ପାରିବେନି ଧରିକି ନେଇକି ଦେବା ପାଇଁକି। ତ ସେଥିପାଇଁକି ଆମେ ଏଇଠି ପାଖରେ ନାନୀ, ମୁଁ, ଆମେ ସମସ୍ତେ ଯାଇକି ପାଖ ମନ୍ଦିରରେ ପୂଜା କରିଦେଲୁ, ଆଉ ସେମାନେ ସିଆଡ଼େ ଯାଇଥିଲେ। ତ ଏମିତି ସବୁ ଥିଲା ପୂଜାରେ। ଆଉ ତାଙ୍କ ଘରୁ ବହୁତ ସାରା ଭାର ଆସିଥିଲା। ତ ଆମ ଘରକୁ ବି, ମାନେ ଯେଉଁ ବନ୍ଧୁବାନ୍ଧବ ସମସ୍ତଙ୍କ ଘରକୁ ଯାଏ, ତ ଆମ ଘରକୁ ବି ଭାର ଆସିଥିଲା। ତ ମୁଁ ବି ନେଇକି ଆସିଥିଲି ଘରକୁ, ଆଉ ଭାଇକୁ ଅଳତା ଲଗେଇ ଦେଇଥିଲି। ଆମର ଏଠି ମଜାମସ୍ତି ବି ଚାଲିଥିଲା। ଭାଇଙ୍କୁ, ଭିଣେଇଙ୍କୁ ସବୁ ଅଳତା ମୁଁ ଲଗେଇ ଦେଇଥିଲି। ତ ଦେଖିପାରୁଥିବେ ମୋ ହାତରୁ। ତ ଭିଡ଼ିଓ ମୁଁ ନିଜେ ବନାଉଥିଲି, ନିଜେ ହିଁ କରୁଥିଲି। ତ ଡୁଆଲ୍ ଭ୍ୟୁ ମୁଁ ଆପଣମାନଙ୍କ ସହିତ ମୁଁ କଥା ବି ହେଉଥିଲି, ତା ସହିତ କ'ଣ ମଜାମସ୍ତି ବି ହେଉଥିଲା, ସେସବୁ ଜିନିଷ ବି ଆପଣମାନଙ୍କ ସହିତ ସେୟାର କରୁଥିଲି। ତ ସେମାନେ ସେଇଦିନ ହିଁ ଆସିକି ଭୋରୁ ପହଞ୍ଚିଛନ୍ତି, ମୁଁ ବି ଆସିକି ପହଞ୍ଚିଛି। ଆଉ ଏଇଠି ସବୁ ଅଳତା ଲଗା ଲଗି ଚାଲିଛି। ଭାଉଜରାଣୀ ଆମର ସମସ୍ତଙ୍କୁ ଅଳତା ଲଗେଇକି, ଯେହେତୁ ସବୁଠୁ ସାନ ଗେଲି ଟିକେ, ସେଥିପାଇଁକି ଭାଇ ଗଲା, ସେ ବି ଗଲା, ବହୁତ ହି ସାନ ରହିଛନ୍ତି। ତ ଏଇସବୁ ଜିନିଷ ଆମର ଚାଲିଛି।
ତ ମେକଅପ୍ ବଗେରା ତ ଖରାରେ କାହାକୁ ଇଚ୍ଛା ନାହିଁ କରିବାକୁ, ସେ ବି ମନା କରିଦେଲା। ମୁଁ ଯେମିତି ଆପଣମାନଙ୍କୁ କହିଥିଲି କି ମେକଅପ୍ ଫେକଅପ୍ ସବୁ ହେଇକି ସେ ହେଲା ଟାଇମ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ବଟ୍ ସେ ଆଦୌ ମନା କରିଦେଲା, କହିଲା ବହୁତ ହି ଗରମ ହେଉଛି ମାନେ ସରି, ମୁଁ ମେକଅପ୍ ହେଇପାରିବିନି। ସେ କିଛି ବି ମୁହଁରେ କିଛି ବି ଲଗେଇ ନଥିଲା, ଆମେମାନେ ବି କିଛି ବି ଲଗେଇ ନଥିଲୁ, ସେମିତି ହିଁ ରହିଥିଲୁ। ତ ବହୁତ ହି ସିମ୍ପଲ୍ ବଗେରାରେ ଆମର ଯେମିତି ସାବିତ୍ରୀ ହେବା କଥା ଆମର ହେଇଥିଲା, ବଟ୍ ତାର ବହୁତ ଭଲସେ ହେଇଥିଲା। ତ ପୁରା ୟାଦଗାର ରଖିଲା ଟାଇପ୍ର। ତ ଆମେ ବଡ଼ ହିସାବରେ ଆମେ ଯେତିକି ଯାହା କରିବା କଥା ଆମେ କଲୁ। ଆମେ ଯେତିକି ଶିଖିଛୁ, ଆମେ ଯାହା ବଡ଼ମାନଙ୍କଠୁ ଶିଖିଛୁ, ସେସବୁ ଜିନିଷ ତା ସହିତ ବି ଆମେ ତାକୁ ବତେଇଲୁ। ତ ଘରୁ ଗୋଟେ ଲୁଗା ହେଇଥିଲା, ତାଙ୍କ ଘରୁ ବି ଲୁଗା ଆସିଥିଲା। ତ ଏଠି ମ୍ୟାଡ଼ାମ୍ ଆମର ଏଠି ସବୁ ସଜାଡ଼ୁଛନ୍ତି, ମନ୍ଦିରକୁ କେଉଁ ଶାଢ଼ୀ ଯିବ, କ'ଣ ହେବ କ'ଣ ନାହିଁ। ସେ ଗୋଟେ ନୂଆ ପିନ୍ଧିକି ଯିବ, ଗୋଟେ ନୂଆ ନେଇକି ଯିବ ପୂଜା ପାଇଁକି। ତ ଦେଖିପାରୁଥିବେ, ସମ୍ବଲପୁରୀ ଶାଢ଼ୀ ତାଙ୍କ ଘର ପଟରୁ ଆସିଥିଲା। ଆମର ବି ତାଙ୍କୁ ଦିଆହେଇଥିଲା। ସେ କହିଲା କି ନାଇଁ, ମୁଁ ଏତେ ହେଭି ଶାଢ଼ୀ କରିବିନି, ତ ମୋତେ ଏମିତି ସିଫନ୍ ଟାଇପ୍ର ଶାଢ଼ୀ ଦରକାର। ସେ ବହୁତ ଲାଇଟ୍ ୱେଟ୍ର ଶାଢ଼ୀ କରିଥିଲା। ତ ଭାଇର ତାର ଯାଇକି କିଣିକି ନେଇକି ଆସିଥିଲେ। ତ ଏଇଠି ଶାଢ଼ୀ ବଗେରା ପୂଜା କରିବାକୁ ଦେଉଥିଲା, ସେ ସବୁ ଜିନିଷ ଆଣିକି ଦେଇଦେଇଛି। ବଟ୍ ପୂଜାର ନିୟମ ହେଲା ଅଳତା ବଗେରା ତ କିଛି ଲାଗେନି, ବା ସଜବାଜ ପାଇଁକି ଦିଅନ୍ତି, ବଟ୍ ଠାକୁରାଣୀଙ୍କ ପାଖରେ ଲାଗେନି, ଛୁଆଇଁକି ଖାଲି ଦିଅନ୍ତି। ଯେହେତୁ ମୁଁ ମୋ ହିସାବରେ ମୁଁ ଯେତିକି ବୁଝିଛି, ଅଳତା ଛୁଆଇଲେ ସେଇଟା ଗୋଡ଼ରେ ତ ପିନ୍ଧି ପାରିବନି, ସେଥିପାଇଁ ଆଗ ଅଳତା ଦେଇ ଦେଇଥାନ୍ତି, ଖାଲି ଫୁଲ ଇଏ ଦେଇ ଦେଇକି ଛୁଆଇଁ ଦେଇକି ଦେଇଦିଅନ୍ତି ଖାଲି। ତ କେଉଁଟା ଠିକ୍ ଆପଣ ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣାଇବେ, ଯଦି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି। ତ ଦେଖିପାରୁଥିବେ, ଏଠି କାଜଲ ପାଖରେ ଦେଉଛି, କିଛି ବି ଯିବନି। ତ ଠାକୁରାଣୀଙ୍କର ସେଟ୍ଟା ଯେଉଁ ଯାଉଛି, ସେତିକିରେ ସବୁ ଜିନିଷ ଅଛି ଆଉ ଏଇଆ ହିଁ ଥିଲା। ତ ଆପଣମାନେ ଦେଖନ୍ତୁ କେମିତି କ'ଣ ହେଉଛି କ'ଣ ନାହିଁ, ଆଉ ଆପଣମାନେ ଏନ୍ଜୟ କରନ୍ତୁ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ହି ଭଲ ଲାଗିବ, ଆଉ ଯେଉଁମାନେ ନୂଆ ନୂଆ ମ୍ୟାରେଡ଼୍ କରିଛନ୍ତି, ସେମାନେ ବି କିଛି ଜିନିଷ ଶିଖିପାରିବେ, ଜାଣିପାରିବେ। ସୋ ଚାଲନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ, ଆମେମାନେ ବି ଏନ୍ଜୟ କରୁଛୁ।
ତାର ସେଟା ବା ରହିଲା। ହଁ, ଯୋଉ ଶାଢ଼ୀଟା ପିନ୍ଧିବୁ ସେଇ ଶାଢ଼ୀଟା ରଖିଦେ ଜରି ଦେହରେ ପୁରେଇକି। ହଁ, ମାଣ୍ଡି।
ଦେଖିପାରୁଥିବେ, ଆମେ ମନ୍ଦିରରୁ ଆସିଲା ପରେ ଏଠି ଭୋଗ ସମସ୍ତେ ପାଇବା ପାଇଁକି ଏଠି ଆମର ଯେମିତି ଯାହା ପୂଜା କରିବା କଥା ଆସିଲା ପରେ, ତ ଆମେ ସେସବୁ ଜିନିଷ କରୁଛୁ। ଯେହେତୁ ହଜବେଣ୍ଡ ବାହାରେ ଅଛନ୍ତି, ନାନୀର ହଜବେଣ୍ଡ ଆସିନଥିଲେ ଆଉ ସାନ ମଝିଆ ନାନୀର ହଜବେଣ୍ଡ ଆସିଥିଲେ, ବଟ୍ ସେମାନେ ସେପଟେ ଥିଲେ। ତ ଯେହେତୁ ଏତେ ଦିନ, ଏତେ ବର୍ଷ ହେଇଗଲାଣି, ଖାଲି ନାନୀ ଖାଲି ମୁଣ୍ଡିଆ ହିଁ ମାରିବ, ଆଉ କିଛି ବି ନାହିଁ। ତ ଏଇଆ ଥିଲା। ଆମେ ଏଠି ଆମର ଯାହା ବି କିଛି କରିବା କଥା, ପୂଜା ସରିଲା ପରେ ଆମେ ସେସବୁ ଜିନିଷ କରିଦେଉଛୁ ସମସ୍ତେ ମିଶିକି। ତ କୁନୁ ମନ୍ଦିରରୁ ଆସିନଥିଲା, କାରଣ ସେମାନେ ଅଲଗା ମନ୍ଦିର ଯାଇଥିଲେ, ଯେହେତୁ ତାଙ୍କର ନୂଆ ବାହାଘର ଥିଲା। ତ ଆମେ ଅଲଗା ମନ୍ଦିର ଯାଇଥିଲୁ, ତ ଆମର ଜଲ୍ଦି ସରିଗଲା, ବଟ୍ ତାଙ୍କର ସରିନି, ବହୁତ ଗହଳି ହେଇଥିଲା। ତ କୁନୁ ଅଧାରୁ ଆସିକି ପହଞ୍ଚିଲା, ବଟ୍ ଆମର ସବୁ ସରିଯାଇଥିଲା। କୁନୁର ଯାହା ବି କିଛି ସେ କରିଛି, ତ ଫାର୍ଷ୍ଟ ଟାଇମ୍ ତାର ଥିଲା। ମୁଁ ତାର ବେଶୀ ଭିଡ଼ିଓ ନେବାକୁ ମୁଁ ଟ୍ରାଏ କରିଛି। ମୋର ତ ପୁରୁଣା ଛାଡ଼, ଆଉ ତଥାପି ଏମିତିରେ ବି ହଜବେଣ୍ଡ ନାହାନ୍ତି, ତ ସେଥିପାଇଁକି ମୁଁ କୁନୁ ଯେହେତୁ ତାର ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ବ୍ରତ କେମିତି କ'ଣ ସେଲିବ୍ରେଟ୍ ହୁଏ, କେମିତି କ'ଣ, ତ ସ୍ପେଶାଲ୍ ଟିକେ ଯାହାହେଲେ ରୁହେ। ତ ମୋର ଫାର୍ଷ୍ଟ ବ୍ରତ ବେଳକୁ ଏତେ କିଛି ନଥିଲା କି ଯେହେତୁ ହଜବେଣ୍ଡ ବି ଫାର୍ଷ୍ଟ ବ୍ରତ ବେଳକୁ ବି ହଜବେଣ୍ଡ ନଥିଲେ। ତ ସେସବୁ ଜିନିଷ ଗୁଡ଼ା ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଆପଣମାନେ ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ କରିବେ, ବହୁତ ହି ପସନ୍ଦ ଆସିବ ଆପଣମାନଙ୍କୁ। ଆପଣ ସେୟାର ବି ମଧ୍ୟ କରିପାରିବେ। ସୋ ଆପଣମାନେ ଏନ୍ଜୟ କରନ୍ତୁ।
ଚାଳିଲା ହୋମାହିତ ମନ୍ତ୍ର ପୂର୍ଣ୍ଣାହୁତିର ପୂର୍ବ ନିଶି ସପନେ ନାରୀ ହେଲେ ଖୁସି ସୁନ୍ଦରୀ ଝିଅଟିଏ କେହି।
ସୋ ଭିଉଅର୍ସ, ଆମର ଦ୍ୱିପହରେ ସବୁ ପଢ଼ାପଢ଼ି ସରିଗଲା। 4ଟା 5ଟା ବେଳେ ଚାହା ହେଇକି ଆସିଲା, ଆମେ ଚାହା ପିଇଲୁ। କିନ୍ତୁ ମୁଁ ଭିଡ଼ିଓ କିଛି ବି ନେଇପାରିନି, କାହିଁକିନା ବହୁତ ହି ଟାୟାର୍ଡ଼ ଫିଲ୍ ହେଉଥିଲା, ସେଥିପାଇଁ ଆମେ ଗଡ଼ୁଥିଲୁ। ତ ଚା ପିଇ ସାରିଲା ପରେ ଟିକେ ଏନର୍ଜି ପଳେଇ ଆସିଲା। ତାପରେ ଆମର ଭାଉଜରାଣୀ ଯାହା ବି କିଛି ନଣନ୍ଦ ପୁଟୁଳି ଆଣିଥିଲେ, ମୁଁ ଆପଣମାନଙ୍କ ସହିତ ବାହାଘର ପୂର୍ବରୁ, ମାନେ ବାହାଘରଠୁ ହିଁ ମୁଁ ଆପଣମାନଙ୍କ ସହିତ କିଛି ବି ଜିନିଷ ସେୟାର କରିନଥିଲି। ତ ମୋତେ ଟାଇମ୍ ନଥିଲା, ଯେହେତୁ ଆମର ବି କାମ ଥିଲା, ତା ସହିତ ହଜବେଣ୍ଡ ଯିବାର ଥିଲା। ଏଇସବୁ ଜିନିଷରେ ଏପଟ ସେପଟରେ ଆମେ ବୁଲାବୁଲି ବି କରୁଥିଲୁ। ତ ପାଇଁକି ମୁଁ ଆପଣମାନଙ୍କ ସହିତ ସେୟାର ବି କରିନଥିଲି। ତ ସେମିତି ଆସିଥିଲା, ସେମିତି ଥୁଆ ହେଇଥିଲା। ଯାହା ବି କିଛି ଥାଉ, ଭାଉଜଟା ହିଁ ଭଲ ହଉ, ତ ଏଇ ଜିନିଷରେ ଆମେ ବିଲିଭ୍ କରୁ। ତ ତିନି ଭଉଣୀ ଯାକ ଆମେ କେହି ବି ଜିନିଷ କିଛି ବି ଦେଖିନଥିଲୁ, ତ ସେମିତି ଆମେ ସାଇଡ଼୍ କରିକି ଥୋଇ ଦେଇଥିଲୁ। ବଟ୍ ଏଥରକ ସାବିତ୍ରୀ ସମସ୍ତେ ମିଶିଲୁ, ତ ଭାଉଜ ସାମ୍ନାରେ ହିଁ ସବୁ ଜିନିଷ ଖୋଲିଲୁ। ସେତେବେଳକୁ ଭାଉଜର ଏଣ୍ଟ୍ରି ହେଇସାରିଥିଲା, ତ ସେମିତିରେ କିଛି ନାହିଁ। ତ ଆମେ ମାନୁଛୁ ଯେଉଁଟା, ତ ଅନ୍ୟମାନଙ୍କ ଆଡ଼େ କ'ଣ ଅଛି ମୁଁ ଜାଣିନି। ତ ଏମିତି ଦୁଆର ବନ୍ଧରେ ବସିକି ଏମିତି ନଣନ୍ଦ ପୁଟୁଳି ପାଇଁକି ବସିକି ମାଗିବା, ଏସବୁ ଜିନିଷ ସେଦିନ ହିଁ ଭଲ ଲାଗିଥାନ୍ତା। ବଟ୍ ସେଗୁଡ଼ାକ ସବୁ ଭିଡ଼ିଓ ଗୁଡ଼ାକ ରହିଯାଇଛି, ମୁଁ ଆପଣମାନଙ୍କ ସହିତ ସେୟାର କରିନି, କାରଣ ମୋ ପାଖରେ ସେସବୁ କ୍ଲିପ୍ ଗୁଡ଼ାକ ନଥିଲା ସେଥିପାଇଁକି। ତ ଫାଇନାଲି ଆମେ ଆଜି ହିଁ ନଣନ୍ଦ ପୁଟୁଳି ଖୋଲିଲୁ, ଦେଖୁଛୁ। ତ ନାନୀମାନଙ୍କର ଆଟାଚ୍ ଗୁଡ଼ାକ ଖୋଲା ହେଇଛି। ତ ଯେତିକି ଯାହା ବି ଆସିଛି ବହୁତ ଭଲ ଆସିଛି, ଆଉ ଆମେ ସେଥିରେ ପୁରାପୁରି ଖୁସି ଅଛୁ। ଆଉ କିଛିଟା ଜିନିଷ ସେଥିରେ ବି ନାହିଁ। ତ କ'ଣ ଅଛି ସେମିତି କିଛି ନାହିଁ, ସବୁ ଜିନିଷ ଭାଉଜ ହିଁ ଭଲ ପଡ଼ିଗଲା, ସବୁ ଜିନିଷ ପଛରେ ପଡ଼ିଯିବ, କିଛି ଅସୁବିଧା ନାହିଁ। ଏ ଜିନିଷ ତ କିଛି ନଥିଲେ ତ କିଣି ବି ହେବ। ତ ଏଇଆ ଥିଲା। ତ ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓ ମୁଁ ବନେଇକି ସେୟାର କରିବି। ବଟ୍ ଏଠି ନାନୀ ହେରିକାଙ୍କ ସବୁ ଜିନିଷ ଖୋଲା ହେଇଥିଲା, ସେମାନେ ସବୁ ଦେଖୁଥିଲେ। ତ ମୁଁ ଭାବିଲି ଆପଣମାନଙ୍କ ସହିତ ମୁଁ ସେୟାର କରିଦେବି। ଜଷ୍ଟ ଏଠି ମୁଁ ଆପଣଙ୍କ ସହିତ ଜଷ୍ଟ ଟିକେ ଭିଡ଼ିଓ କ୍ଲିପ୍ ଯାହା ବି କିଛି ଥିଲା ଆପଣମାନଙ୍କ ସହିତ ସେୟାର କରିଛି, ସବୁ ତ ଖୋଲିକି ଦେଖେଇ ପାରୁନି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ମୁଁ ଯେତେବେଳେ ମୋର ଆଟାଚ୍ ଖୋଲିବି, ସେତେବେଳେ ଆପଣମାନଙ୍କ ସହିତ ଗୋଟେ ସେପାରେଟ୍ ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା ଯେହେତୁ ଆମେ ତିନି ଭଉଣୀ ଯାକ, ଗୋଟେ ତ ନଣନ୍ଦ ନୁହେଁ, ତିନି ନଣନ୍ଦ, ତ ସେଥିପାଇଁକି ଯାହା ବି କିଛି ଆସିଛି ଆମେ ସେଥିରେ ବହୁତ ହି ଖୁସି ଅଛୁ। ସୋ ଚାଲନ୍ତୁ, ମୁଁ ମୋ ଆଟାଚ୍ ଯେତେବେଳେ ଆପଣମାନଙ୍କ ସହିତ, ସେତେବେଳେ ଆପଣମାନଙ୍କ ସହିତ ସେୟାର କରିବି। ସୋ ଭିଉଅର୍ସ, ଏଠି ଆମର ରାତିରେ ରୁଟି ବନା ଚାଲିଛି, ତା ସହିତ ଆମର ତରକାରୀ ବି ହେଇଥିଲା। ତ ସକାଳେ ଅବଢ଼ା ହେରିକା ସବୁ ଆସିଥିଲା, ସେମାନେ ସବୁ ଭିଣେଇ ହେରିକା ସମସ୍ତେ, ପିଲାମାନେ ସମସ୍ତେ ଖାଇଥିଲେ। ତ ଆମର ରାତିରେ କିଛି ଖାଇବାର ନାହିଁ କି ଦିନରେ କିଛି ନାହିଁ, ଆମର ତ ଫଳମୂଳ ମୁଗ ହେରିକା ଖାଇକି ଆମେ ରହିଥିଲୁ ସମସ୍ତେ। ତ ରୁଟି ଏମାନଙ୍କ ପାଇଁକି ସବୁ ବନା ଚାଲିଥିଲା। ଭୋଗ ହେରିକା ପାଇ ଦେଇଥିଲୁ। ତ ଆମର ଏଠି ରୁଟି ବନା ଚାଲିଛି। ଆଉ ନଣନ୍ଦ ପୁଟୁଳି ଯେଉଁ ଆସିଥିଲା, ଆମେ ତାକୁ ଖୋଲି ନଥିଲୁ, ଯେହେତୁ ଟାଇମ୍ ହେଇନଥିଲା। ତିନି ଭଉଣୀ ଏକାଠି ହେଇଗଲେ ଖୋଲିବୁ ବୋଲି ଆମର କଥା ଥିଲା, ତ ଆଉ ଟାଇମ୍ ହେଲାନି, ଆମକୁ ଖୋଲି ପାରିନଥିଲୁ। ତ ଆଜି ଆମେ ଫାଇନାଲି ଖୋଲିଛୁ, ତ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ସବୁ ତ ଏକା ସାଙ୍ଗରେ ଦେଖେଇ ପାରୁନି, ଗୋଟେ ଗୋଟେ କରିକି ଦେଖେଇଛି। ଆଉ ମୋ ନଣନ୍ଦ ପୁଟୁଳିଟା ଯିବ ଭାରି ପୁରୀ, ତ ପୁରୀରେ ଆପଣମାନଙ୍କୁ ଭଲସେ ଦେଖେଇବି ଯେବେ ଯିବ ପୁରୀ, କାରଣ ମୁଁ ତ ସ୍କୁଟିରେ ଆସିଛି, ନେଇକି ଯାଇପାରିବିନି। ତ ଭାଇ ହେରିକା ଯଦି ଗଲେ ତ ସାଙ୍ଗରେ ଯାଇପାରେ, ସେମାନେ ତ କହୁଥିଲେ ପୁରୀ ଯିବା ପାଇଁକି। ତ ଆସିଛନ୍ତି ଯେହେତୁ ନାନୀ ହେରିକା, ତ ପୁରୀ ନଗଲେ ତ ହେବନି। ତ ସେମାନେ ପୁରୀ ଯାହାହେଲେ ଯିବେ, ଦେଖାଯାଉ କ'ଣ ହେଉଛି। ତ ଏଇ ମୁଦିରେ ଆସିଛି ନଣନ୍ଦ ପୁଟୁଳିରେ, ତ ସାବିତ୍ରୀରେ ପିନ୍ଧିଦେଲି। ତ ଚାଲନ୍ତୁ, ପରେ କଥା ହେଉଛି। ରୁଟି କରିସାରି ଆମେ କୁଆଡ଼େ ଯାଉଛୁ ବୁଲିବାକୁ ଏଇନେ। ତ ଲୋକ ଅଛନ୍ତି ଘରେ, ନାନୀ ହେରିକା ସବୁ କଥାବାର୍ତ୍ତା ହେଉଛନ୍ତି। ତ ଚାଲନ୍ତୁ, ପରେ କଥା ହେଉଛି।
ସୋ ଭିଉଅର୍ସ, ଆମେ ଏଇନେ ଆସିକି ପୁରୀରେ ପହଞ୍ଚିଗଲୁ। ତ ଏବେ ହେଇଗଲାଣି ସନ୍ଧ୍ୟା 5ଟା। ତ ଆମେ ସେଠୁ ଆମର ପ୍ଲାନିଂ ହେଲା ବେଳକୁ 12ଟା, ଗୋଟେ 2ଟା, ଗୋଟେ ହେଇଯାଇଥିଲା ବୋଧେ। ତ ଆମେ ଖାଇ ପିଇକି ସେଠୁ ବାହାରିକି ପଳେଇ ଆସିଲୁ। ତ ଆମେ 5ଟା, 5:30 ବେଳକୁ ପୁରୀ ବିଚ୍ରେ ଆମେ ପହଞ୍ଚିଗଲୁ। ତ ଏଠି ଆମର ଖିଆପିଆ କରିବା ପାଇଁକି ଆମେ ନେଇ ଆସିଥିଲୁ, ମୋମୋ ହେରିକା କିଣିକି ନେଇ ଆସିଥିଲୁ। ତ ଦେଖିପାରୁଥିବେ ଫଟୋ ଆପଣ, ଯାହା ବି କିଛି ଏନ୍ଜୟ କରୁଥିବେ, କାହିଁକିନା ସେଇ ଟାଇମ୍ରେ ଗାଡ଼ି ଭିତରେ ହିଁ ଆମେ ଫୋନ୍ ରଖିଥିଲୁ। ତ ଯେଉଁ ଫଟୋ କ୍ୟାମେରା ବାଲା ଯେଉଁ ବୁଲନ୍ତି, ତ ସେମାନଙ୍କୁ କହିକି ଆମେ ଫଟୋ ଉଠେଇଥିଲୁ। ବହୁତ ଭଲସେ ଏନ୍ଜୟ କରିଥିଲୁ। ପୁରା ଭାଇ ଭଉଣୀ, ଭାଇ ଭାଉଜ ସମସ୍ତେ ସମସ୍ତେ ଥିଲେ। ତ ଆପଣମାନେ ଏନ୍ଜୟ କରନ୍ତୁ। ସୋ ଭିଉଅର୍ସ, ଆମେ ଆସିଛୁ, ଗାଧୋଇ ପାଧୋଇକି ଆସିଲା ବେଳକୁ ଲେଟ୍ ହେଇଗଲାଣି। ତ ଏଇନେ ଆମେ ବାହାରେ ଅଛୁ। ତ ପିଲାମାନେ ସମସ୍ତେ ଘରେ ଅଛନ୍ତି, ନାନୀ ହେରିକା ଘରେ ଅଛନ୍ତି। ତ ଆମେ ଆସିଛୁ ଖାଇବା ନେବା ପାଇଁକି। ତ ଟାୟାର୍ଡ଼ ପୁରାପୁରି। ତ ଆମେ ଖାଇକି ଯାଇଥିଲୁ, ବଟ୍ ରୁଟି ଖାଇବେ ବୋଲି ପିଲା, ସେଥିପାଇଁ ଆମେ ବାହାରକୁ ଆସିଛୁ। ତ କ'ଣ ମିଳୁଛି କ'ଣ ନାହିଁ ତ ଦେଖାଯାଉ। ତ ଏଇଆ ଥିଲା ଆମର ବୁଲାବୁଲି। ତ ବେଶୀ କିଛି ଆପଣମାନଙ୍କ ସହିତ ସେୟାର କରିପାରୁନି, କାରଣ
ଆମେ ପହଞ୍ଚିଲା ବେଳକୁ ସେମାନେ ଅଲରେଡ଼ି ଓଦା ହେଇସାରିଥିଲେ ଆଉ ଫୋନ୍ ବି ଆମର ଗାଡ଼ିରେ ରହିଲା। ତାପରେ ଆମେ ସମସ୍ତେ ପାଣିରେ ପଶିଲୁ ଆଉ ବହୁତ ସାରା ମଜାମସ୍ତି ସବୁ ଚାଲିଥିଲା। ସେଥିପାଇଁ ପାଖରେ ବି ଫୋନ୍ ନଥିଲା। ତ ହଜବେଣ୍ଡ ତ ନାହାନ୍ତି, ତ ମୁଁ ବହୁତ ସାରା ମିସ୍ କଲି ତାଙ୍କୁ। ତ ଯେତିକି ଯାହା ବି ହେଲା, ବହୁତ ଭଲସେ ଏନ୍ଜୟ ଆମେ କଲୁ। ତ ସେମାନେ ଘରେ ଅଛନ୍ତି, ତ ଆମେ ଗଲା ପରେ ଖାଇବୁ ପିଇବୁ, ବାସ୍ ଏଇଆ। ତ ଆଜିର ଦିନଟା ଏମିତି ଗଲା। ତ ବାଏ ବାଏ। କାଲି ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ସେମାନେ ତ କାଲି ପଳେଇବେ। ମଝିଆ ନାନୀ ହେରିକା ସବୁ ଆସିଥିଲେ ଆଉ ନଣନ୍ଦ ପୁଟୁଳି ଆମର ଆସିଥିଲା, ବଟ୍ ଆମେ ଖୋଲି ନଥିଲୁ, ଟାଇମ୍ ହେଇନଥିଲା ସେଥିପାଇଁକି। ତ ଏଥରକ ଆଜି ଆମେ ଖୋଲିଛୁ ଆଉ ତାକୁ ବି ମୁଁ ଆଟାଚ୍ ଘରକୁ ନେଇକି ଆସିଛି। ଯେହେତୁ ଛୋଟ ଛୁଆ ଥିଲେ, ଖୋଲାଖୋଲି ଭିଡ଼ା ଭିଡ଼ି ଭଙ୍ଗା ଭଙ୍ଗି ଆରମ୍ଭ କରିବେ ବୋଲି ସେଥିପାଇଁ ବେଶୀ ଆମେ ଖୋଲିକି ଦେଖିନୁ। ତ ଘରକୁ ମୁଁ ନେଇକି ଆସିଛି। ନାନୀମାନଙ୍କ ଆଟାଚ୍ ବି ସେ ଯିଏ ଯାହାର ସମସ୍ତେ ନେଇଯିବେ। ତ ଏଇଆ ଥିଲା। ତ ମୁଁ ଆଗରୁ ଆପଣମାନଙ୍କୁ ଦେଖିନି, ଯେହେତୁ ବାହାଘର ପରେ କାନପୋଡ଼ା, ତାପରକୁ ଆମେ ହଜବେଣ୍ଡ ପଳେଇବେ, ସେଥିପାଇଁ କି ବ୍ୟସ୍ତ। ତ ଫାଇନାଲି ଏଇଥରକ ଆସିଛି। ତ ଚାଲନ୍ତୁ, ପରେ ଆପଣମାନଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ ସେୟାର କରିବି। So bye bye, good night.